ଦର୍ଶକ ବନ୍ଧୁ, ଆମ ଦେଶରେ ଅନେକ ମନ୍ଦିର ଏବଂ ତୀର୍ଥସ୍ଥଳ ରହିଛି, ଆଉ ଯେଉଁ ସବୁ ସ୍ଥାନରେ ଅନେକ କିଛି ରହସ୍ୟ ମଧ୍ୟ ରହିଛି। ଏହି ରହସ୍ୟ ଶ୍ରଦ୍ଧାଳୁମାନଙ୍କୁ ବେଳେବେଳେ ଆଶ୍ଚର୍ଯ୍ୟ କରିଦେଇଥାଏ। କେରଳର କାସରଗୋଡ଼ ଅଞ୍ଚଳରେ ଅନନ୍ତପୁର ନାମକ ଏକ ମନ୍ଦିର ରହିଛି, ଯେଉଁ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅନେକ ବର୍ଷରୁ ଗୋଟିଏ କୁମ୍ଭୀର ରହିଛି। ଆଜ୍ଞା ହଁ, ସେଇ କୁମ୍ଭୀରଟିର ନାଁ ହେଉଛି ବାବିଆ, ଆଉ ତାକୁ ସମସ୍ତେ ଏହି ମନ୍ଦିରର ପୂଜାରୀ ବୋଲି କହିଥାନ୍ତି। ଏହି କୁମ୍ଭୀରଟି ଗତ ମଙ୍ଗଳବାର ଦିନ ଅଚାନକ ଭାବରେ ମନ୍ଦିର ଭିତରକୁ ପ୍ରବେଶ କରିଯାଇଥିଲା। ତାପରେ ପୂଜାରୀଙ୍କର କହିବା ଅନୁସାରେ କୁମ୍ଭୀରଟି ପଳାଇ ବି ଯାଇଥିଲା। ବାବିଆ ନାମକ ଏହି କୁମ୍ଭୀରଟି ଗୋଟିଏ ଶାକାହାରୀ କୁମ୍ଭୀର ଅଟେ ଏବଂ ଅନେକ ବର୍ଷ ଧରି ଏହି ମନ୍ଦିରର ପୋଖରୀ ଭିତରେ ସେ ରହିଆସୁଛି। ବେଳେବେଳେ ବାବିଆ ମନ୍ଦିର ଭିତରକୁ ବୁଲିବାକୁ ବି ଆସିଥାଏ, କିନ୍ତୁ କାହାର କିଛି ବି କ୍ଷତି କରେ ନାହିଁ। ତେବେ ଏହାରି ଭିତରେ ସବୁଠାରୁ ବଡ଼ ଦୁଃଖଦ ଖବର ହେଉଛି ଯେ ଆଖି ବୁଜିଛି ଏହି ପ୍ରଥମ ଶାକାହାରୀ କୁମ୍ଭୀର ବାବିଆ। ସମ୍ମାନର ସହିତ ତାର ସମ୍ପନ୍ନ ହେଲା ଶେଷକୃତ୍ୟ। ଦର୍ଶକ ବନ୍ଧୁ, ଆଖି ବୁଜିଛି ଶାକାହାରୀ କୁମ୍ଭୀର ବାବିଆ। କୁମ୍ଭୀରର ମୃତ୍ୟୁ ଖବରରେ ଖେଳିଯାଇଛି ଶୋକ। କଥାଟି ବିଶ୍ୱାସଯୋଗ୍ୟ ନହେଲେ ବି ସମ୍ପୂର୍ଣ୍ଣ ଭାବରେ ସତ ଅଟେ। କେରଳର ପଦ୍ମନାଭସ୍ୱାମୀ ମନ୍ଦିର ହ୍ରଦରେ ରହୁଥିଲା ଏହି କୁମ୍ଭୀର ବାବିଆ। କୁହାଯାଏ, ଏହି କୁମ୍ଭୀର କୌଣସି ଏକ ସାଧାରଣ କୁମ୍ଭୀର ନଥିଲା, କାରଣ ଏହି କୁମ୍ଭୀରର ସ୍ୱଭାବ ସମ୍ପୂର୍ଣ୍ଣ ଅଲଗା ଥିଲା। ଅର୍ଥାତ୍ ଅନ୍ୟ କୁମ୍ଭୀରମାନଙ୍କ ପରି ସେ ମାଂସ ଖାଉନଥିଲା, ସେ ଥିଲା ସମ୍ପୂର୍ଣ୍ଣ ଶାକାହାରୀ, ଯାହାର ବୟସ 75 ବର୍ଷ ଥିଲା। ଏହି ଶାକାହାରୀ କୁମ୍ଭୀରର ଏଭଳି ମୃତ୍ୟୁର ସ୍ଥାନୀୟ ଲୋକମାନଙ୍କ ମନ ଭିତରେ ଏବଂ ଭକ୍ତମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ପ୍ରକାରର ଶୋକର ଛାୟା ଖେଳିଯାଇଛି, କାରଣ ସବୁଦିନ ପାଇଁ ଆଖି ବୁଜି ଦେଇଛି ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀର ବାବିଆ। କୁହାଯାଉଛି, ଗତ ରବିବାର ରାତିରେ ତାର ମୃତ୍ୟୁ ହୋଇଛି, କାରଣ ଗତ ଶନିବାର ଠାରୁ ସେ ନିଖୋଜ ଥିଲା। ରବିବାର ରାତିରେ ତାର ଶବ ପୋଖରୀରେ ଭାସୁଥିବାର ମନ୍ଦିରର କର୍ମକର୍ତ୍ତାମାନେ ଦେଖିବାକୁ ପାଇଥିଲେ। ଏହି ଖବରଟି ପ୍ରସାରିତ ହେବା ପରେ ଶତାଧିକ ଲୋକ ଶାକାହାରୀ କୁମ୍ଭୀରର ଶେଷ ଦର୍ଶନ କରି ତା ପ୍ରତି ସମ୍ମାନ ଜଣାଇଥିଲେ। ତେବେ ମନ୍ଦିର କର୍ମକର୍ତ୍ତାଙ୍କର ଦାବି ଯେ ଏହି କୁମ୍ଭୀର ମନ୍ଦିର ପୋଖରୀରେ ଦୀର୍ଘ 70 ବର୍ଷ ଧରି ରହି ଏହି ପୋଖରୀରେ ରହି ଆସୁଥିଲା। ସମସ୍ତେ ତାକୁ ବାବିଆ ବୋଲି ସ୍ନେହରେ ଡାକୁଥିଲେ। କୁମ୍ଭୀର ବାବିଆ କେବଳ ମନ୍ଦିରରେ ପ୍ରସ୍ତୁତ ପ୍ରସାଦ ହିଁ ସେବନ କରୁଥିଲା। ପୋଖରୀରେ ରହୁଥିବା ମାଛକୁ ସେ ଜମା ବି ଖାଉନଥିଲା। ତେବେ ମନ୍ଦିରର ସମସ୍ତ ସ୍ଥାନକୁ ତାର ଅବାଧ ପ୍ରବେଶ ଥିଲା। ସ୍ଥାନୀୟ ଲୋକମାନଙ୍କର ଅତି ପ୍ରିୟ ଥିଲା ସେ। ଏତେ ବର୍ଷ ଧରି କେବେ କାହାରି କ୍ଷତି କରିନଥିବାର କହିଛନ୍ତି ସ୍ଥାନୀୟ ଲୋକମାନେ। ତେବେ ଯାହା ଖବର ଆସୁଛି, ଖବର ଅନୁଯାୟୀ 1945 ମସିହାରେ ଜଣେ ବ୍ରିଟିଶ ସୈନ୍ୟ ଅନ୍ୟ ଏକ କୁମ୍ଭୀରକୁ ଗୁଳି କରିବାର ମାତ୍ର କିଛି ଦିନ ପରେ ହିଁ ମନ୍ଦିର ପୋଖରୀରେ ବାବିଆ କୁମ୍ଭୀର ଦେଖିବାକୁ ମିଳିଥିଲା। ତେବେ ମନ୍ଦିରର ଆଖପାଖ ଲୋକମାନଙ୍କର କହିବା ଅନୁଯାୟୀ ଏହି ମନ୍ଦିର ପୋଖରୀରେ ବିଚରଣ କରୁଥିବା ଏହା ତୃତୀୟ କୁମ୍ଭୀର ଥିଲା। ଏଠାରେ ଗୋଟିଏ କୁମ୍ଭୀର ଦେଖାଯାଉଥିଲା, ଆଉ ସେ ବୃଦ୍ଧ ହୋଇ ମରିଯିବା ପରେ ହଠାତ୍ ଆଉ ଏକ କୁମ୍ଭୀର ନଜରକୁ ଆସୁଥିଲା। ଲୋକମାନ୍ୟତା ଅନୁଯାୟୀ ବାବିଆ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରର ସୁରକ୍ଷା କରୁଥିଲା ଏବଂ ଭଗବାନ ବିଷ୍ଣୁଙ୍କ ପାଇଁ ସତେ ଯେପରି ସେ ସମର୍ପିତ ଥିଲା। ଏହି ଦିବ୍ୟ କୁମ୍ଭୀର ବାବିଆକୁ ପୂଜା କରିଲେ ଶୁଭ ଖବର ମିଳିଥାଏ ବୋଲି ଶ୍ରଦ୍ଧାଳୁମାନଙ୍କ ମନ ଭିତରେ ବିଶ୍ୱାସ ରହିଛି। ଶନିବାରଠାରୁ ବାବିଆକୁ ଆଉ ପୋଖରୀରେ ଦେଖିବାକୁ ମିଳୁନଥିଲା। ରବିବାର ଦିନ ବିଳମ୍ବିତ ରାତିରେ ସେ ମରିକି ଭାସୁଥିବାର ଦେଖିବାକୁ ମିଳିଥିଲା। ତେବେ ବିଭାଗୀୟ କର୍ତ୍ତୃପକ୍ଷ ପୋଖରୀରୁ ଏହି କୁମ୍ଭୀରର ଶବକୁ ବାହାର କରିଥିଲେ। ପରେ କୁମ୍ଭୀରର ଶବକୁ ଏକ କାଚ ବାକ୍ସରେ ରଖାଯାଇଥିଲା। ତା ପାଖରେ ଧୂପ ଦୀପ ମଧ୍ୟ ରଖାଯାଇଥିବାର ଦେଖିବାକୁ ମିଳିଥିଲା। ଏହାପରେ ମନ୍ଦିର ପରିସର ମଧ୍ୟରେ ହିଁ ତାର ଅନ୍ତିମ ସଂସ୍କାର କରାଯାଇଥିବା ଜଣାପଡ଼ିଛି। ମନ୍ଦିରରେ ରହିଥିବା ଏହି ଦିବ୍ୟ କୁମ୍ଭୀର ବାବିଆକୁ ଜଣେ ସାଧୁ ସନ୍ଥର ମାନ୍ୟତା ରୂପକ ସ୍ୱତନ୍ତ୍ର ବିଦାୟ ଦିଆଯାଇଥିବା କଥା କୁହାଯାଉଛି। ହଜାର ହଜାର ଲୋକଙ୍କ ଗହଣରେ ମନ୍ଦିର କର୍ତ୍ତୃପକ୍ଷ ବାବିଆର ସସମ୍ମାନର ସହିତ ଅନ୍ତିମ ସଂସ୍କାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା, କିନ୍ତୁ ଏହା ଏକ ସତ୍ୟ ଘଟଣା, ଯାହାକି ସମଗ୍ର କେରଳବାସୀଙ୍କୁ ମର୍ମାହିତ ବା ଦୁଃଖିତ କରିଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।